ଦେଶର ସବୁଠୁ ସୁନ୍ଦର ଏବଂ ଏକ୍ସପେନ୍ସିଭ୍ ଟ୍ରେନ୍ କୁହାଯାଉଥିବା ଟ୍ରେନ୍ର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍। ଏହି ଟ୍ରେନ୍ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଦ୍ୱାରା ଚାଲିଥାଏ। ଏହି ଟ୍ରେନ୍ ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଟ୍ରେନ୍ ଭିତର କୌଣସି ଆଲିସାନ ହୋଟେଲଠୁ କମ୍ ନୁହେଁ। ଟ୍ରେନ୍ ଭିତରେ ପଶୁ ପଶୁ ହିଁ ଯାତ୍ରୀଙ୍କ ମନ ଖୁସି ହୋଇଯାଇଥାଏ। ଟ୍ରେନ୍ ଭିତରକୁ ଗଲେ ଲାଗିବ ସତେ ଯେମିତି ଗୋଟିଏ ରାଜଉଆସ। ଏହି ଟ୍ରେନ୍ ଭିତରେ deluxe cabin, restaurant, lodge, bar ଭଳି ଅନେକ ସୁବିଧା ମିଳିଥାଏ। ତେବେ ଏହି ଟ୍ରେନ୍ ଚାରିଟି ଅଲଗା ଅଲଗା ରୁଟ୍ରେ ଯାତ୍ରା କରିଥାଏ। ଏଥିରେ ପର୍ଯ୍ୟଟକ 7 ଦିନ ବିତାଇଥାନ୍ତି, ଯେଉଁଥିପାଇଁ ଯାତ୍ରୀଙ୍କୁ 5 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ପର୍ଯ୍ୟନ୍ତ ଭଡ଼ା ଦେବାକୁ ପଡ଼ିଥାଏ। ଏହି ଟ୍ରେନ୍ ଦିଲ୍ଲୀ, ଜୟପୁର, ଫତେପୁର ସିକ୍ରି, ଆଗ୍ରା, ବାରାଣସୀ ଦେଇ ଦିଲ୍ଲୀ ପହଞ୍ଚିଥାଏ। 7 ଦିନ ଏବଂ 6 ରାତିର ଏହି ଯାତ୍ରା ବେଶ୍ ମଜାଦାର ହୋଇଥାଏ। ମହାରାଜା ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ରେଲୱେ ଷ୍ଟେସନ ଯିବାକୁ ପଡ଼ିନଥାଏ। ଆପଣ ଘରେ ବସି ମହାରାଜା ଏକ୍ସପ୍ରେସର ଟିକେଟ୍ ବୁକିଂ କରିପାରିବେ।